ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। କୁହାଯାଏ ରାଜନୀତିରେ କେହି କାହାର ଚିରନ୍ତନ ଶତ୍ରୁ, କେହି କାହାର ଚିରନ୍ତନ ମିତ୍ର ବି ନୁହନ୍ତି। ଏକଥା ଭଦ୍ରକ ରାଜନୀତିରେ ଏବେ ବେଶ ଦେଖିବାକୁ ମିଳୁଛି। ଆପଣଙ୍କୁ ଗୋଟେ ଛୋଟିଆ କଥା ମନେ ପକାଇ ଦେବାକୁ ଚାହିଁବି, ଯେତେବେଳେ ଭଦ୍ରକର ପୌର ନିର୍ବାଚନ ହୋଇଥିଲା ସେତେବେଳେ ଗୋଟେ ରୋଚକ ଫଳାଫଳ ଆସିଥିଲା। ଭଦ୍ରକରେ ବିଜେଡ଼ିକୁ ମାତ୍ ଦେଇ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ଗୁଲମକି ହବିବ ପ୍ରଥମ ଥର ପାଇଁ ବିଜୟ ହାସଲ କରିଥିଲେ, ଜଣେ ମୁସଲିମ କମ୍ୟୁନିଟିରୁ ଆସିଥିବା ମହିଳା। ଏବଂ ଏ ବିଜୟ ପଛରେ ବୁଲୁ ପଟ୍ଟନାୟକ ବା ଅସିତ ପଟ୍ଟନାୟକଙ୍କର ପ୍ରଚ୍ଛଦ ପଟର ହାତ ଥିଲା ବୋଲି ସେତେବେଳେ ବେଶ ଚର୍ଚ୍ଚା ହେଲା ଏବଂ ଏହା ଚର୍ଚ୍ଚା ବି କେଉଁଠି ନା କେଉଁଠି ସତ ବୋଲି ମଧ୍ୟ ପ୍ରମାଣିତ ହେଲା। ଏବେ ଉଭୟ ବୁଲୁ ପଟ୍ଟନାୟକ ଆଉ ଗୁଲମକି ହବିବ ଉଭୟ ଉଭୟଙ୍କ ବିରୋଧରେ। ଏବେ ଏକଥା ଏଇଥିପାଇଁ ହେଉଛି ଯେ ଯେତେବେଳେ ବୁଲୁ ପଟ୍ଟନାୟକଙ୍କ ଟିକେଟ୍ କଟିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ କଂଗ୍ରେସରୁ ଯୋଗଦାନ କରିଛନ୍ତି ଏବଂ କଂଗ୍ରେସର ଟିକେଟ୍ ହାତେଇଛନ୍ତି, ଆଉ ଯେ ସ୍ୱାଧୀନ ଭାବରେ ଥିଲେ ଗୁଲମକି ହବିବ ସିଏ ବିଜେଡ଼ିରେ ଯୋଗଦାନ କରିଛନ୍ତି। ଆଉ ଗତ 2 ଦିନ ତଳେ ଗୁଲମକି ହବିବ ଗୋଟେ ବିଶାଳ ଶୋଭାଯାତ୍ରା କରିଥିଲେ, ଆଉ ସାଙ୍ଗରେ ଥିଲେ ଭଦ୍ରକ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ। ବିଶାଳ ରାଲି କରି ପ୍ରଫୁଲ୍ଲଙ୍କୁ ବିଜୁ ଜନତା ଦଳ କାର୍ଯ୍ୟାଳୟ ଯେଉଁ ଭଦ୍ରକରେ ଅଛି ସେଠି ତାଙ୍କୁ ସ୍ୱାଗତ କରାଯାଇଥିଲା ଏବଂ ଦମ୍ ଦେଖାଇଥିଲେ ଗୁଲମକି ହବିବ। ଆଉ ଗତକାଲି ବୁଲୁ ପଟ୍ଟନାୟକ ମଧ୍ୟ ଗୋଟେ ଜୋରଦାର ରୋଡ୍ ଶୋ କରିଛନ୍ତି। ହଜାର ହଜାର ସମର୍ଥକ କଂଗ୍ରେସକୁ ଗୋଟେ ବଳ ଦେଇଛନ୍ତି ବୁଲୁ ପଟ୍ଟନାୟକ ଭଦ୍ରକ କଂଗ୍ରେସକୁ, ସେ ମଧ୍ୟ କାଲି ଜୋରଦାର ପ୍ରଚାର କରିଛନ୍ତି। ଗୋଟେ ସମୟ ଥିଲା ବୁଲୁ ପଟ୍ଟନାୟକ ଗୁଲମକି ହବିବ ଉଭୟ ଗୋଟିଏ ରାସ୍ତାରେ ଥିଲେ। ଗୁଲମକି ହବିବ ବି ବିଜେଡ଼ିର ଆଶାୟୀ ଥିଲେ, ଟିକେଟ୍ ନ ମିଳିବାରୁ ବିଦ୍ରୋହ କଲେ ଏବଂ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଲେ ଏବଂ ଜିତିଲେ, ପୌରାଧ୍ୟକ୍ଷ ହେଲେ। ସେତେବେଳେ ବି ବୁଲୁ ପଟ୍ଟନାୟକ ବିଧାୟକଙ୍କୁ ବିରୋଧ କରୁଥିଲେ, ତେଣୁକରି ବିଜେଡ଼ିକୁ ସେଠି ହରାଇଥିଲେ। ଆଉ ଏବେ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ବୁଲୁ ପଟ୍ଟନାୟକଙ୍କୁ ଟିକେଟ୍ ମିଳିନି, ତାଙ୍କ ବଦଳରେ ପ୍ରଫୁଲ୍ଲ ସାମଲ ଯେ ଭଣ୍ଡାରୀ ପୋଖରୀ ବିଧାୟକ ଥିଲେ ସିଏ ଆସି ଛିଡ଼ା ହେଇଛନ୍ତି। ଆଉ ଗୁଲମକି ହବିବ ବଦଳି ଯାଇଛନ୍ତି, ବିଜୁ ଜନତା ଦଳକୁ ପଳେଇ ଆସିଛନ୍ତି। ଏବେ ଉଭୟଙ୍କ ପାଇଁ ଉଭୟ ଏବେ ଚ୍ୟାଲେଞ୍ଜର ଭୂମିକାରେ ଅବତୀର୍ଣ୍ଣ ହୋଇଛି। ଏବେ ଉଭୟଙ୍କ ପାଇଁ ଉଭୟ ଏବେ ଚ୍ୟାଲେଞ୍ଜର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ଯାହାକି ଭଦ୍ରକ ରାଜନୀତିକୁ ବେଶ ରୋଚକ କରିଛି। ଏହି ଫଳାଫଳ ଉପରେ ଭଦ୍ରକ ଜିଲ୍ଲା ନୁହେଁ ସାରା ଓଡ଼ିଶାର ନଜର ରହିବ ଯେ ଭଦ୍ରକରେ ଏଥର କିଏ ବାଜିମାତ କରିବ। ଗୋଟିଏ ପଟେ ନୂଆ କରି ବିଜେପି ନୂଆ ପ୍ରାର୍ଥୀ ଦେଇଛି ଭଦ୍ରକରେ, କଂଗ୍ରେସ ପୁରୁଣା ଅସିତ ପଟ୍ଟନାୟକ, ଯୁଗଳ ପଟ୍ଟନାୟକ ତାଙ୍କ ପରିବାର କଂଗ୍ରେସରୁ ରାଜନୀତି ଆରମ୍ଭ କରିଥିଲେ, ତାଙ୍କ ପୁଅକୁ ପ୍ରାର୍ଥୀ କରିଛି। ଆଉ ବିଜେଡି ଏଥର ଭଣ୍ଡାରୀ ପୋଖରୀ ବିଧାୟକ ଥିବା ପ୍ରଫୁଲ୍ଲ ସାମଲଙ୍କୁ ଏଥର ଭଦ୍ରକରୁ ପ୍ରାର୍ଥୀ କରିଛି। ତ ରୋଚକ ହେବ ଭଦ୍ରକ ଲଢ଼େଇ। ଆଉ ବିଶେଷ କରି ଗୁଲମକି ହବିବ ଆଉ ଅସିତ ପଟ୍ଟନାୟକଙ୍କର ଯେଉଁ ଟକରାଟକରି ସ୍ଥିତି ଆସିଛି ଏବେ, ତାହା ବେଶ ରୋଚକ ଏଥିପାଇଁ ହେବ କାରଣ ଗୁଲମକି ହବିବ ମୁସଲିମ କମ୍ୟୁନିଟିରେ ଆସନ୍ତି। ବୁଲୁ ପଟ୍ଟନାୟକଙ୍କର ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଅନେକ ମୁସଲିମ କମ୍ୟୁନିଟିର ଲୋକ ସମର୍ଥକ ଅଛନ୍ତି। ତ ମୁସଲିମ ଭୋଟର ବଡ଼ ଫ୍ୟାକ୍ଟର ହେବ ଭଦ୍ରକ ବିଧାନସଭା ନିର୍ବାଚନରେ। ଯାହା ଆଡ଼କୁ ମୁସଲିମ କମ୍ୟୁନିଟି ଭୋଟର ଢଳିବେ ସେ ହିଁ ବିଜୟର ଶ୍ରେୟ ପିନ୍ଧିବ ବୋଲି ଆମେ କହିପାରିବା।
ମୋର ଶକ୍ତି ଆଜି ପ୍ରଦର୍ଶନ ହେଇନି। କୁଆଡ଼ୁ କୁଆଡ଼ୁ ସ୍ୱାଭିମାନ ଭାଇମାନେ ଭଦ୍ରକର ଛୁଟି ଆସିଲେ ଯେ ବୁଲୁ ଭାଇ ସ୍ୱାଭିମାନ ଲଢ଼େଇ ଲଢ଼ିବାକୁ ଚାହୁଁଛି। ଦୁଇ ଜଣ ଯେଉଁ ବଡ଼ ଦଳ ଦୁଇଟା ପ୍ରାର୍ଥୀ ଦେଇଛନ୍ତି ଭଦ୍ରକିଆଙ୍କୁ, ଏଇଟା ବହୁତ ଦୁଃଖ ଦେଇଛି। ଜଣଙ୍କ ଦ୍ୱାରା ଜଣଙ୍କର ଇଡି ଯାଞ୍ଚ ଚାଲିଛି, ଆଉ ଜଣେ ଅବକାରୀ ବିଭାଗରେ ସେମାନେ ତାଙ୍କର ବିଜନେସ୍। ତେଣୁ ଭଦ୍ରକିଆ ଭାବିଲେ ଯେ ବଡ଼ ଦଳମାନେ କ'ଣ ଭାବୁଛନ୍ତି ଭଦ୍ରକିଆ ଯାହାକୁ ଇଚ୍ଛା ତମେ ଦେଇଦେବ ଭୋଟ ଦେଇଦେବେ। ସେଥିପାଇଁ ମୁଁ ଯେଉଁ ସୁପ୍ତ ହେଇକି ଥିଲେ କଂଗ୍ରେସ, ତାଙ୍କୁ ଧନ୍ୟବାଦ ଦେବି ସାନ ଭାଇ ନଳିନୀ ବାବୁଙ୍କୁ, ଯିଏକି ଭଦ୍ରକ କଂଗ୍ରେସଟାକୁ ବଞ୍ଚେଇକି ରଖିଛନ୍ତି। ତା ସହିତ ଯେଉଁମାନେ ଶୋଇ ପଡ଼ିଥିଲେ ଆଜି ଦେଖିଥିବେ ହଜାର ହଜାର ସଂଖ୍ୟାରେ କଂଗ୍ରେସରେ ସବୁ ସାମିଲ ହେଇଯାଇଛନ୍ତି। କଂଗ୍ରେସ କର୍ମୀ ଆଜି ଉତ୍ସାହିତ, ଆପଣ ବି ଉତ୍ସାହିତ। ଯଦି ଭଦ୍ରକ ମାଟିକୁ ଆପଣ ଭଲ ପାଉଥିବେ ସାମ୍ବାଦିକ ଭାଇମାନେ, ଆପଣ ଭୋଟଟା ନିଶ୍ଚୟ ହାତ ଚିହ୍ନରେ ତ ଭୋଟ ଦେବେ। କାହିଁକି ସେ ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ହେଇଛନ୍ତି ସେମାନେ ଜ୍ୱଳନ୍ତ ଉଦାହରଣ। ସେ କେଉଁ ପରିବାରରୁ ଆସିଛନ୍ତି, ମୁଁ କେଉଁ ପରିବାରରୁ ଆସିଛି। ମୁଁ ଗର୍ବିତ ଫିଲ୍ କରେ ଯେ ମୁଁ ଏଇଭଳିଆ ପରିବାରକୁ ବିଲଙ୍ଗ କରେ। ଟେକାଟା ଯଦି ଫୋପାଡ଼ି ଦେବେ ସେ ମୋ ବାପା ଯୁଗଳ କିଶୋର ପଟ୍ଟନାୟକଙ୍କ ନାଁ ବାହାରିବ। ଯେଉଁ ଇଞ୍ଜିନିୟରିଂ ସ୍କୁଲରେ ଲୁଟତରାଜ ଚାଲିଛି, ସେ ଇଞ୍ଜିନିୟରିଂ କରିଥିଲା, ଇଞ୍ଜିନିୟରିଂ ସ୍କୁଲ କରିଥିଲେ କିଏ? ସିଏ ଚାହିଁଥିଲେ ବି ତାଙ୍କ ପୁଅକୁ ସେଠି ମେମ୍ବର କରିପାରିଥାନ୍ତେ। ଆପଣମାନଙ୍କ ଆଗରେ ପୁରା ଖୋଲା ବହି।
ଏଥର କ'ଣ ନିର୍ବାଚନ ପ୍ରସଙ୍ଗ ରହିବ ଭଦ୍ରକ?
ନିର୍ବାଚନର ପ୍ରସଙ୍ଗ ରହିବ ଛାତ୍ରମାନଙ୍କ ପାଇଁ ଡିମାଣ୍ଡ ଯେଉଁ ରହିବ ୟୁନିଭର୍ସିଟି କରିବା ପାଇଁ, ସାରା ଏଣ୍ଟାୟାର ଭଦ୍ରକ ଜିଲ୍ଲାର ଯେଉଁ ଡିମାଣ୍ଡ ରହିଯାଇଛି ବିଗତ ଦିନରେ, ଯେଉଁଟାକି ଆମର ପୂର୍ବତନ ବିଧାୟକ ଶୋଇପଡ଼ିଲେ, କାହିଁକିନା ସିଏ ଆମର ପଡ଼ୋଶୀ ଜିଲ୍ଲା ପାଖରେ ସରେଣ୍ଡର କରିଯାଇଥିଲେ ନେତା ପାଖରେ। ମୁଁ କିନ୍ତୁ ସରେଣ୍ଡର କରିବାର ନାହିଁ। ମୋ ଡିମାଣ୍ଡ ହେଲା ଯେ ମେଡ଼ିକାଲ କଲେଜ କେମିତି ହେବ ଏବଂ ମେଡ଼ିକାଲ କଲେଜ କରିବା ପାଇଁ ଯେତେବେଳେ ଯେଉଁ ପ୍ରତିନିଧି ବାହାରିବେ, ସବୁଠି ଆଗରେ ଆପଣ ବୁଲୁ ପଟ୍ଟନାୟକକୁ ଦେଖିବେ। ସରକାରକୁ ଆମେ ବାଧ୍ୟ କରିବୁ ଯେ ଭଦ୍ରକରେ କର, ନହେଲେ ପୁରା ଚକା ଜାମ୍ କରିଦେବୁ। ଆଜି ଦେଖିଥିବେ ଆପଣ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।